ହାତଗୁଞ୍ଜା ନଦେଲେ ଦାଦାଗିରି ଦେଖାଉଛନ୍ତି ନର୍ସଦିଦି। ମିଠା ଖାଇବା ବାହାନାରେ ଟଙ୍କା ମାଗୁଛନ୍ତି ତ ପୁଣି ଜୋର ଜବରଦସ୍ତ। ଟଙ୍କା ଆଦାୟ କରିବା ପରେ ଦିଦି ଦିଦିଙ୍କ ଭିତରେ ଚାଲିଛି ଭାଗବଣ୍ଟା। ଏଠି କହିବେ କାହାକୁ, ଶୁଣିବ କିଏ? ହଇରାଣ ହରକତ ହେଉଛନ୍ତି ଗରିବ ଗୁରୁବା ଲୋକେ।
300 ଟଙ୍କା ଦେଇଛି ହେଲା ମା। ନିଶା ଥିଲା ବୁଝିଲୁ। ଆଉ ଆମର ସେ ଦିଦି ଗୋଟେ ବୋଲେ ଆମର ପ୍ରିୟଟା ସେ ଦିଦି ନି ଥାଇ, ଯେହେତୁ ସେ ଥିଲା ଲେଖା ଲୁଖି କରବା ବୋଲେ ତାହାକେ ଦେମୁ ହେଲା ମା। ଏ ନିଶା ବୁଆ, ତୁଇ 50 ଟଙ୍କା ନେବୁ, ଦିଦି କେ 50 ଟଙ୍କା ନେବୁ। କେନ୍ ଦିଦି ଜାଣିଲୁ ନା କହିଦେ। ପୂର୍ଣ୍ଣିମା। 50 50 ଭାଗ କର ହେଲା। ଇନୁ ତୁଇ ମା 400 ଟଙ୍କା ନେବୁ, ଧର 100 ଟଙ୍କା ଫିରାବୁ ହେଲା, ଚିଲର ନିନ ହେଲା କି ନି?
ଦେଖିଲେ ତ, ଶୁଣିଲେ ତ ଭାଇରାଲ ଭିଡିଓର ଅଡିଓ ଭିଡିଓ, କେମିତି ହସପିଟାଲ ଭିତରେ ନିଜ ନିଜ ଭିତରେ ଦିନ ତମାମର ଲାଞ୍ଚ ଟଙ୍କା ଭାଗବଣ୍ଟା ହେଉଛି। ସ୍ତ୍ରୀ ଓ ପ୍ରସୂତି ବିଭାଗର ଜଣେ ଦିଦି ସଂଗ୍ରହ ଟଙ୍କାକୁ ଆନାସ୍ଥେସିଆ ସ୍ତ୍ରୀ ଓ ପ୍ରସୂତି ବିଭାଗର ଓଟି ଭିତରେ କାମ କରୁଥିବା ନର୍ସିଂ ଭିତରେ ଭାଗବଣ୍ଟା କରୁଛନ୍ତି। କାମ ଅନୁଯାୟୀ ଟଙ୍କା ବଣ୍ଟା ଯାଉଛି। ଆନାସ୍ଥେସିଆ ଦିଦିଙ୍କୁ ଟିକିଏ କମ୍ ଟଙ୍କା ଦିଆଯାଉଥିବା ବେଳେ ଗାଇନିକ୍ ଦିଦିଙ୍କ ରେଟ୍ ଅଧିକ। ଏବେ ଯାହାର ଭିଡିଓ ଭାଇରାଲ, ପୁଣି ଚର୍ଚ୍ଚାରେ ଭୀମଭୋଇ ମେଡିକାଲ କଲେଜ ହସପିଟାଲ। କଥା ପ୍ରଘଟ ହେଲା ପରେ ଭିଡିଓରେ ଦେଖାଯାଉଥିବା ଦୁଇ ଜଣ ନର୍ସ ଦିଦିଙ୍କୁ ସ୍ତ୍ରୀ ଓ ପ୍ରସୂତି ବିଭାଗରୁ ଫିମେଲ ମେଡିସିନ ୱାର୍ଡକୁ ବଦଳି କରାଯାଇଛି। କମିଟି ଗଠନ କରି ତଦନ୍ତ କରିଥିଲେ ହସପିଟାଲ ଅଧୀକ୍ଷକ, ତାପରେ ବଦଳି କରାଯାଇଛି। କେବଳ ଭିଡିଓକୁ ଦେଖି ବଦଳି କରାଯାଇଥିବା ବେଳେ କାର୍ଯ୍ୟାନୁଷ୍ଠାନ ପାଇଁ ସିଡିଏମ୍ଓଙ୍କୁ ଲେଖିଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି ହସପିଟାଲ ଅଧୀକ୍ଷକ। ହେଲେ ଘଟଣାକୁ ନେଇ ସାମାଜିକ କର୍ମୀଙ୍କ କ୍ଷୋଭ, ବଡ଼ ହସପିଟାଲରେ ଏପରି ଛୋଟ ଘଟଣା ଲଜ୍ଜାକର ଓ ନିନ୍ଦନୀୟ।
ଏଇଟା ତ ପୁରା ଗୋଟେ ନିନ୍ଦନୀୟ ଜିନିଷ। ଆରୁ ଯେନ୍ ମାନେ ଲାଞ୍ଚ ନଉଛନ୍, ବାସ୍ତବିକରେ ସେମାନେ ଚାକିରି କରୁଛନ୍, ଆମର ସେବକ ଆର୍ ସରକାର କନୁ ସେମାନେ ଦରମା ନଉଛନ୍। ଦରମା ନେଲା ସତ୍ତ୍ୱେ ବି ସେମାନେ ସବୁ ଜିନିଷକେ ଲାଞ୍ଚ ନଉଛନ୍, ଯେନ୍ ତାଙ୍କୁ ଟିକେ ଲଜ୍ଜା ଲାଗବାର କଥା। ଆର୍ ଉପରିସ୍ଥ ଅଧିକାରୀ ତାଙ୍କର ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର କଥା। ଦେଖୁନ୍, ଗୋଟେ କରପ୍ଟେଡ୍ ପର୍ସନ୍ କେ ଗୋଟେ ମାନେ ଗାଇନିକ୍ ୱାର୍ଡରୁ ଅଲଗା ୱାର୍ଡ କେ ସିଫ୍ଟ କରବାରଟା what does mean ଇଟ୍? ଏଟାର ମାନେ କାଣା? ଏଇଟା ଗୋଟେ ପନିଶମେଣ୍ଟ ଆଜ୍ଞା। ମାନେ ମୋର ମତରେ ତ ଏଇଟା କୁହାଯିବା ଯେ ଗୋଟେ ୱାର୍ଡରେ ସେ କରପ୍ସନ୍ କଲା, ଲାଞ୍ଚ ନେଲା, ତାକେ ଅଲଗା ୱାର୍ଡକେ ଦେମା, ମାନେ ଇନେ ତାକେ ଆମେ ଟ୍ରେନିଂ କରାଲା, ଆମେ ଅଲଗା ୱାର୍ଡକେ ତାପରେ ଛାଡ଼ଲା ତାକେ, ବିଲକୁଲ ନୁହେଁ। ସିଡିଏମ୍ଓ ଆଜ୍ଞାଙ୍କୁ ଯଦି ଲେଖିକିନା ଦିଆହେଇଛି ଏସବୁ ଜିନିଷ ବୋଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର କଥା ଇ ଉପରେ।
ହଁ, ଆମେ ତାକୁ ଭିଡ଼ିଓ ଆସିଲା ପରେ ଆମେ ତାକୁ ଇମିଡ଼ିଏଟଲି ଗୋଟେ କମିଟି ଆମେ ଫର୍ମ କରିକି ଏନକ୍ୱାରି କରିଥିଲୁ। ଏନକ୍ୱାରି କଲା ପରେ ଆମେ ତାଙ୍କୁ ଇମିଡ଼ିଏଟଲି ଟ୍ରାନ୍ସଫର୍ କରିଦେଇଛୁ। ସେ ଗାଇନିକ୍ ୱାର୍ଡ଼ରୁ ଆମେ ଲେବର ରୁମ୍ରୁ ତାଙ୍କୁ ଟ୍ରାନ୍ସଫର୍ କରିଦେଇଛୁ। ଆଉ କରିକି ଆମେ ତାଙ୍କୁ ଆକ୍ସନ୍ ନେବା ପାଇଁ ଆମେ ଲେଖିଦେଇଛୁ, ତାଙ୍କ ଅଥରିଟିକୁ ଆମେ ଲେଖିଦେଇଛୁ। ଶୁଣନ୍ତୁ, କମିଟିରେ ତ ସେମାନେ ତ କେହି କହୁନାହାନ୍ତି ଆମେ ନେଇଛୁ ବୋଲି କହୁନାହାନ୍ତି, ବଟ୍ ଭିଡ଼ିଓ ଯେଉଁଟା ଆପଣମାନେ ଦେଖୁଛନ୍ତି, ମୁଁ ବି ଦେଖୁଛି। ତେଣୁ ଆମେ ସେଇ ଅନୁସାରେ ସେମାନଙ୍କୁ ଅନୁସାରେ ଆମେ ତାଙ୍କୁ ଟ୍ରାନ୍ସଫର୍ କରିଦେଇଛୁ ଯେ ଯେଉଁ କାମ କରୁଥିଲେ ଏଇଟା କରିବା କଥା ନୁହେଁ ବୋଲି ଭାବିକି ଆମେ ତାଙ୍କୁ ଟ୍ରାନ୍ସଫର୍ କରିଦେଇଛୁ।
ଏବେ ଦେଖନ୍ତୁ ଏ ସିକ୍ୟୁରିଟି ବାବୁଙ୍କ ତାଉ। ହସପିଟାଲ ଗେଟ୍ ଆଗରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖିଲେ ରାଉ ରାଉ ହେଉଛନ୍ତି ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ। କହୁଛନ୍ତି ଉପରୁ ନିର୍ଦ୍ଦେଶ ଅଛି, ମିଡିଆକୁ ଅନୁମତି ନାହିଁ। କେବଳ ସେତିକି ନୁହେଁ, ବେଡ୍ ନ ପାଇ ବାରଣ୍ଡାରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ଉପରେ ବି ସିକ୍ୟୁରିଟିଙ୍କ ଦାଉ। କିନ୍ତୁ ଗଣମାଧ୍ୟମର ଅନୁପସ୍ଥିତିରେ ହସପିଟାଲ ଭିତରେ ନର୍ସିଂ ଷ୍ଟାଫଙ୍କ ମନମାନି। ଗରିବ ଗୁରୁବା ଲୋକଙ୍କୁ ଟଙ୍କା ଡିମାଣ୍ଡ କରୁଛନ୍ତି। ଆଉ ସଫେଇ କର୍ମଚାରୀଙ୍କ ମନମାନି କଥା ନ କହିଲେ ଭଲ। ହେଲେ ସରକାରଙ୍କ ବହୁ ଚର୍ଚ୍ଚିତ ଚିନ୍ତାଧାରା 5T ଅଧୀନରେ ହସପିଟାଲ, ଏଠି ସ୍ୱଚ୍ଛତା ନାହିଁ କି ସଫାସୁତୁରା ବି ନାହିଁ। ଏବେ ଦେଖନ୍ତୁ ଏଇ ଭିଜୁଆଲକୁ,
କିଏ 10 ଦଉଛି, କିଏ 20 ଦଉଛି, ହେନ୍ତା ତ ଦଉଛନ୍ ଆଜ୍ଞା। ମିଠା ଖାଇବା ଲାଗି ଦଉନ୍, ଚା ପାଣି ପିଇବା ଲାଗି ଦଉନ୍ ବୋଲି କହୁଛନ୍।
କେମିତି ମିଠା ଖାଇବା ପାଇଁ ଲାଞ୍ଚ ମାଗୁଥିଲେ ଦିଦି। ଗରିବ ରୋଗୀଙ୍କ ଠାରୁ ହରିଲୁଟ୍ ପାଇଁ ଏଠି ନର୍ସ ଦିଦିଙ୍କ ନାନା ବାହାନା। ଆଉ ଏବେ ଭାଇରାଲ ହୋଇଥିବା ଭିଡିଓରେ ସ୍ପଷ୍ଟ ଜଣାପଡୁଛି କେମିତି ଭାଗବଣ୍ଟା ହୁଏ ଟଙ୍କା। ହେଲେ କଣ ହେବ, ଧରା ପଡ଼ିଗଲେ ବା ଜଣାପଡ଼ିଗଲେ କେବଳ ଏ ବିଭାଗରୁ ସେ ବିଭାଗକୁ ବଦଳି। ତେଣୁ ଦିଦିଙ୍କ ବହପ ବଢୁଛି। ଏଥର ବି ସିଡିଏମ୍ଓଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଛନ୍ତି ଅଧୀକ୍ଷକ। ସେପଟେ ବିଭାଗୀୟ ତଦନ୍ତ ଜାରି ରହିଛି। ତଦନ୍ତ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଜିଲ୍ଲାପାଳଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ସିଡିଏମ୍ଓ। ଏନେଇ ସମ୍ପୃକ୍ତ ନର୍ସ ଦିଦିଙ୍କ ପ୍ରତିକ୍ରିୟା ମିଳିପାରିନି।
ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ କେହି 5 ପଇସା ଦିଅନ୍ତୁନି। ଯଦି କେହି ସେମାନଙ୍କୁ ପଇସା ମାଗୁଛନ୍ତି, ଇମିଡ଼ିଏଟଲି ସେମାନେ ଆମର ଆଇଦର ହସ୍ପିଟାଲ ମ୍ୟାନେଜର, ଆମର ଆଡ଼ମିନିଷ୍ଟ୍ରେଟିଭ ଅଫିସର ଅଛନ୍ତି, ମୁଁ ଅଛି, ଆମର କାହାକୁ ବି ସେମାନେ ଆସିକି ଇମିଡ଼ିଏଟଲି ଆପ୍ରୋଚ୍ କରନ୍ତୁ। ନହେଲେ ଆମର ଯେଉଁମାନେ HOD, professor HOD ବା ଷ୍ଟାଫ୍ ମାନଙ୍କୁ, ସେମାନଙ୍କୁ ବି ସେମାନେ ଲେଖିକି କମ୍ପ୍ଲେନ୍ ଦିଅନ୍ତୁ। କମ୍ପ୍ଲେନ୍ ବକ୍ସ ବି ଆମର ଅଛି ବି, ତେଣୁ କମ୍ପ୍ଲେନ୍ ବକ୍ସରେ ବି ମଝିରେ ମଝିରେ ଆମେ ପ୍ରତି ଥାର୍ଡ଼ ଡେରେ ଆମେ ଚେକ୍ କରୁଛୁ କାଳେ କିଛି ପଡ଼ିଥିବ ବୋଲି ବି, ବଟ୍ ସେଠି କେହି ନାଁ ଲେଖୁନାହାନ୍ତି ବା କିଏ ନେଇଛି ବୋଲି କାହା ନାଁଟା ଲେଖୁନାହାନ୍ତି। ତେଣୁ ସେମାନେ ଯଦି ସେଇଟା ବି କରିକି ଲେଖିଦେବେ, ଆମକୁ ବି ସୁବିଧା ବି ହୁଅନ୍ତା ଟିକେ।
ଆମ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଏବେ ବର୍ତ୍ତମାନ ଚାଲିଛି। ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଅଣ୍ଡର ପ୍ରୋସେସରେ ଅଛି ଏବଂ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଆମର କମ୍ପ୍ଲିଟ୍ ହେଇନି। ଯାହା ସବୁ ଆକ୍ସନ୍ ନିଆଯିବ under the guidance of collector, ଆମର ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ କମ୍ପ୍ଲିଟ୍ ହେଲା ପରେ ଯାଇକି ନିଆଯିବ। ଆମକୁ ଆକ୍ସନ୍ ପାଇଁ ଆସିଛି, ଯେଉଁଟା ପାଇଁ ଆସିଛି, ଆମ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଚାଲିଛି। ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ପରେ ହିଁ ଆମେ ଯାହା ସତ୍ୟାସତ୍ୟ ପାଇବୁ, ସେ ଅନୁସାରେ ଆମେ ତାପରେ ଆକ୍ସନ୍ ନେବୁ।
ବାହାରେ କଡ଼ା ସୁରକ୍ଷା, ଗଣମାଧ୍ୟମକୁ ବି ମନା, ହେଲେ ଭିତରେ ଢିଲା ମେଲା, ସୀମା ଟପିଗଲାଣି ଦିଦିଙ୍କ ଦାଦାଗିରି। ପୁଣି ଚର୍ଚ୍ଚାରେ ବଡ଼ ଡାକ୍ତରଖାନାର ଛୋଟ କାରବାର। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।